17 ବର୍ଷ ପୂର୍ବରୁ କେରଳରେ ଚହଳ ପକାଇଥିବା ଏକ ଡବଲ ମର୍ଡର ଘଟଣାରେ ପୋଲିସ ଏବେ ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କୁ ଧରିବାରେ ସକ୍ଷମ ହୋଇଛି। ଥିରୁଅନନ୍ତପୁରମ କେନ୍ଦ୍ରୀୟ ଜେଲରେ ଅନ୍ୟ ସାଥୀ କଏଦୀଙ୍କ ସହ କଥାବାର୍ତ୍ତା ସମୟରେ ଜୟନନ୍ଦନ ନାମରେ ପରିଚିତ 53 ବର୍ଷୀୟ ଜଣେ ଲୋକ 17 ବର୍ଷ ପୂର୍ବରୁ ଦୁଇ ଜଣଙ୍କୁ ହତ୍ୟା କରିଥିବା ବିଷୟରେ ସ୍ୱୀକାର କରିବା ପରେ ପୋଲିସ ଜୟନନ୍ଦନଙ୍କୁ ଗିରଫ କରିଛି। 8 ଜଣଙ୍କ ହତ୍ୟା ମାମଲାରେ ପୋଲିସ ଜୟନନ୍ଦନଙ୍କୁ ଉଚ୍ଚ ସୁରକ୍ଷା ମଧ୍ୟରେ ଥିରୁଅନନ୍ତପୁରମ ଏକ ଜେଲରେ ରଖିଥିଲା। ସେ 2003ରୁ 2006 ମଧ୍ୟରେ 8 ଜଣଙ୍କୁ ହତ୍ୟା କରିଥିଲା। ପୁତେନ ଭିଲାଗାରେ ବେବି ହତ୍ୟାକାଣ୍ଡରେ ଜୟନନ୍ଦନଙ୍କୁ ଯେତେବେଳେ ନିର୍ଦ୍ଦୋଷରେ ଖଲାସ କରାଗଲା, ସେତେବେଳେ ସେ ଖୋଲିକି 17 ବର୍ଷ ପୂର୍ବରୁ ପନେକାରରେ ଦୁଇ ଜଣଙ୍କୁ ହତ୍ୟା କରିଥିଲା ବିଷୟରେ ସେ ଦୁଇ ଜଣ ସାଥୀ କଏଦୀଙ୍କୁ କହିଥିଲା। ମେ 3, 2004 ମସିହାରେ ଜୟନନ୍ଦନ ଗୋଟିଏ ପରିବାରରେ ଦୁଇ ଜଣଙ୍କୁ ହତ୍ୟା କରିଥିଲା। ନାନୀ କୁଟିଆମାଲ ଓ ତାଙ୍କ ଭଉଣୀଙ୍କ ପୁଅ ନାରାୟଣ ଆୟରକୁ ସେ ହତ୍ୟା କରିବା ପରେ ପାଖାପାଖି 352 ଗ୍ରାମ ସୁନା ଓ 15 ଗ୍ରାମ ରୂପା ମୁଦ୍ରା ଚୋରାଇ ନେଇଥିଲେ। ନାନୀ କୁଟିଆମାଲକୁ ଯୌନ ନିର୍ଯାତନା ଦିଆଯାଇଥିଲା ଓ ତାଙ୍କ ଦେହରେ 12ଟି କ୍ଷତ ହୋଇଥିଲା। ନାରାୟଣ ଆୟରଙ୍କୁ ଖପୁରୀ ଆଘାତପ୍ରାପ୍ତ ହୋଇଥିଲା ଓ ତାଙ୍କ ଶରୀରରେ 9ଟି କ୍ଷତ ହୋଇଥିଲା। ଏହି ଦୁଇ ଜଣଙ୍କୁ ଖଣ୍ଡା ଦ୍ୱାରା ହତ୍ୟା କରାଯାଇଥିଲା। ଏହି ମାମଲାରେ କାଲାମେସାରୀ ପୋଲିସ ପ୍ରଥମେ ତଦନ୍ତ ଆରମ୍ଭ କରିଥିଲା ଓ ପରେ କ୍ରାଇମବ୍ରାଞ୍ଚକୁ ମାମଲା ହସ୍ତାନ୍ତର କରାଯାଇଥିଲା। ଜୟନନ୍ଦନଙ୍କୁ ଏହି ମାମଲାରେ ପଚରାଉଚରା କରାଯାଇଥିଲା, କିନ୍ତୁ ଡବଲ ମର୍ଡରରେ ସମ୍ପୃକ୍ତି ବିଷୟରେ ପୋଲିସ କୌଣସି ପ୍ରମାଣ ପାଇପାରିନଥିଲା। ଏହି ଘଟଣାରେ ଦୁଇ ଜଣ ପ୍ରତ୍ୟକ୍ଷଦର୍ଶୀ ଥିଲେ। ସେମାନେ ଅପରାଧ ଦିନ ଜୟନନ୍ଦନଙ୍କୁ ଅପରାଧ ଘଟିଥିବା ଅଞ୍ଚଳରେ ଦେଖିଥିଲେ। ହେଫାଜତରେ ନେବା ପରେ କ୍ରାଇମବ୍ରାଞ୍ଚ ଜୟନନ୍ଦନଠାରୁ ବୟାନ ରେକର୍ଡ କରିବ। ପୋଲିସ ଜୟନନ୍ଦନର ଦାବି ବିଷୟରେ ଜାଣିବା ପାଇଁ ତାର ଡିଏନ୍ଏ ପରୀକ୍ଷା କରିପାରେ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ ଆପଣଙ୍କ ସାଥିରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।